ଯୁବଗୋଷ୍ଠୀଙ୍କ ପ୍ରଶିକ୍ଷଣ, ଦକ୍ଷତା ବିକାଶ ଓ ନିଯୁକ୍ତି ପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ଚୁକ୍ତିନାମାଟି ଓଡ଼ିଶା ସରକାର ଓ ଟାଟା ଷ୍ଟ୍ରାଇଭ୍ ମଧ୍ୟରେ ହୋଇଛି। ଏହି ଚୁକ୍ତିନାମା ଅନୁସାରେ 49ଟି ସରକାରୀ ଆଇଟିଆଇରେ ଛାତ୍ରଛାତ୍ରୀଙ୍କୁ ଲାଇଫ୍ ସ୍କିଲିଂ ପ୍ରଦାନ କରାଯିବ। ସେହିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ମଧ୍ୟ ତ୍ରିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଟେକ୍ ମହିନ୍ଦ୍ରା, ବିପିୟୁଟି ଓ ସିଇଟି ମଧ୍ୟରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଶିଳ୍ପ ଜଗତରେ ଆବଶ୍ୟକତା ପୂରଣ ଓ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ଏହା ସହାୟକ ହେବ। ସେପଟେ ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ହେବ ଅନ୍ତର୍ଜାତୀୟ ମାନର ବିପିଓ। ଏହାର ପ୍ରତିଷ୍ଠା ପାଇଁ ଟେକ୍ ମହିନ୍ଦ୍ରା ଓ ଇଡ୍କୋ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ତେବେ ତିନି ଏମ୍ଓୟୁ ସ୍ୱାକ୍ଷରକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିର ରାଜିନାମା ଦକ୍ଷତା ବିକାଶ ଓ ନିଯୁକ୍ତି ସୃଷ୍ଟିରେ ସହାୟକ ହେବ।
Rope in our workforce in large numbers. Recently, with our boys shining at the World Skill Competition in Russia, signs of our excellence in artificial intelligence and machine learning. I am delighted with these partnerships, as these are in perfect sync with our Skill in Odisha initiative. This will give a major boost to our skill development and employment generation efforts.